ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସଂସ୍କୃତ ବହିର ଅକାରାନ୍ତନପୁଂସକଲିଙ୍ଗଃ ଅଷ୍ଟମ ଅଧ୍ୟାୟ, ସରି, ଅଷ୍ଟମ ପାଠ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ ଦେଖ, ଏଠି ଚିତ୍ର ଦିଆହେଇଛି ପତ୍ରର, ତ ପତ୍ରମ, ତାପରେ ନୀଡ଼ମ ଚଢ଼େଇ ବସା, ତାପରେ ନୟନମ ଆଖି, ତାପରେ ଅଛି ବିମାନମ ବିମାନଯାନ, ତାପରେ ଅଛି ବାଦ୍ୟମ ବାଜା, ତାପରେ ଅଛି ଭବନମ ଘର, ତାପରେ ଅଛି ପାତ୍ରମ ପାତ୍ର, ତାପରେ ଅଛି ଉଦ୍ୟାନମ ବଗିଚା, ତାପରେ ବାତାୟନମ ଝରକା। ସମସ୍ତେ ମନେ ରଖିଥିବ ହେଲା। ତାପରେ ଅଛି କଙ୍କତମ ପାନିଆ, ତାପରେ ଅଛି କୁଟୀରମ କୁଡ଼ିଆ, ତାପରେ ଅଛି କମଲମ ପଦ୍ମ, ତାପରେ ଛତ୍ରମ ଛତା, ତାପରେ ଅଛି ଉପନେତ୍ରମ ଚଷମା, ତାପରେ ଲୋକୟାନମ ବସଗାଡ଼ି, ତାପରେ ଅଛି ସୋପାନମ ପାହାଚ, ତାପରେ ଫଲମ ଫଳ, ଦୂରଦର୍ଶନମ ଦୂରଦର୍ଶନ, ତାପରେ ସଙ୍ଗନକମ କମ୍ପ୍ୟୁଟର, ତାପରେ ଅଛି ସୂତ୍ରମ ସୂତ୍ରମ ସୂତା। ତାପରେ ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବା। ଏଠି ଦିଆହେଇଛି ଦେଖ, ପଠତୁ ପଢ଼, ଗୃହମ ପଢ଼ିବ, ପୁସ୍ତକମ, ରେଲଯାନମ, ତାପରେ ସଙ୍ଗନକମ, ତାପରେ ବ୍ୟଜନମ, ତାପରେ କପାଟମ। ତାପରେ ନମ୍ବର 2, ୟୋଜୟତୁ ଯୋଗ କର, ଯୋଗ କରିବ। ଘର ଘର ଚଲତି, ତାପରେ ଭୂମୁ ପ୍ରମାତି, ତାପରେ ନଲ ଜଲମ ଥପ ଥପ ତପ୍ତି ନଲ ଜଲମ, ତାପରେ ଦୁମ ଦୁମ କରତି ଉଲୁଖଲମ। ତାପରେ ନମ୍ବର 3, ଚିତ୍ର ପଶ୍ୟତୁ ସଂସ୍କୃତ ନାମ ବଦତୁ। କ'ଣ ଦିଆଯାଇଛି ନା ଚିତ୍ରଂ ପଶ୍ୟତୁ ସଂସ୍କୃତ ନାମ ବଦତୁ, ଚିତ୍ର ଦେଖ ସଂସ୍କୃତ ନାମ କୁହ। ତ ଚିତ୍ର ଦେଖ, ଏଇଟା କ'ଣ ନା କରବସ୍ତ୍ରମ, ତାପରେ ପତ୍ରମ, ତାପରେ ଉପନେତ୍ରମ, ତାପରେ ଅଛି ଦ୍ରାକ୍ଷା, ତାପରେ ମନ୍ଦିରମ, ତାପରେ ଅଛି ବାଦ୍ୟମ। ହେଲା, ଲେଖିବ ଏମିତି। ତାପରେ ଏତିକିରେ ସରିଲା ତୁମର ଅଷ୍ଟମ ପାଠ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ GK Bai Debu sir channel ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.